କଣ୍ଟାପଡ଼ା ଗ୍ରାମରେ ମଦ ବିକ୍ରି ବନ୍ଦ ଓ ବିଶୃଙ୍ଖଳାକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମରେ ବୈଠକ। ଗଞ୍ଜାମ ଜିଲ୍ଲା କଦଳା ଥାନା ଅନ୍ତର୍ଗତ ମର୍ଦ୍ଦକଟ ପଞ୍ଚାୟତର କଣ୍ଟାପଡ଼ା ଗ୍ରାମରେ ମଦ ବିକ୍ରି ବନ୍ଦ କରିବା ଏବଂ ବିଶୃଙ୍ଖଳାକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଶନିବାର ଅପରାହ୍ନ 3 ଘଣ୍ଟା ସମୟରେ ଗ୍ରାମରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ମଦ ବିକ୍ରି ଦ୍ୱାରା ରାସ୍ତାରେ ଯିବା ପାଇଁ ମହିଳାମାନେ ସୁରକ୍ଷିତ ମଣୁନାହାନ୍ତି। ସ୍କୁଲ ନିକଟରେ ବିକ୍ରି ହେଉଥିବାରୁ ଛାତ୍ରଛାତ୍ରୀଙ୍କ ଉପରେ ଏହାର କୁପ୍ରଭାବ ପଡ଼ୁଛି। ଏପରି ମଦ ପିଇ ଘରେ କଳହ କରିବା ସହ ଧନଜୀବନ ନଷ୍ଟ ହେଉଛି। ମଦ ବିକ୍ରି ବନ୍ଦ ପାଇଁ ଗ୍ରାମରେ ଗତ ସେପ୍ଟେମ୍ବର ମାସରେ ନିଷ୍ପତ୍ତି ହୋଇ ବନ୍ଦ ରହିଛି। ଗାଁରେ ସଚେତନତା ବୈଠକ କରିବା ସହ କଦଳା ଥାନାକୁ ଯାଇ ଅଭିଯୋଗ ପତ୍ର ପ୍ରଦାନ ସହ ପୋଲିସ ସହଯୋଗ କରିବା ପାଇଁ ଅନୁରୋଧ କରିଥିଲେ। ତେବେ ଗ୍ରାମରେ କିଛି ବ୍ୟକ୍ତି ଏହି ବିଷୟକୁ ନେଇ ଗ୍ରାମରେ ଜଣେ ବ୍ୟକ୍ତି ବିଶୃଙ୍ଖଳା ସୃଷ୍ଟି କରିବା ସହ ଧମକ ଦେଉଥିବା ଅଭିଯୋଗ କରିଥିଲେ। ଏ ବିଷୟକୁ ନେଇ କିଛିଦିନ ତଳେ ଗ୍ରାମରେ ଝଗଡ଼ା ହୋଇ ଥାନାକୁ ଯିବା ସହ ମାମଲା ରୁଜୁ ହୋଇଥିଲା। ଗ୍ରାମର କିଛି ବ୍ୟକ୍ତିଙ୍କ ନାମରେ ମିଥ୍ୟା ମାମଲା କରାଯାଇଥିବା ପ୍ରତ୍ୟାହାର କରିବା। ବର୍ତ୍ତମାନ ସୁଦ୍ଧା ଗ୍ରାମରେ ଉତ୍ତେଜନା ରହିଥିବା ବେଳେ ଆଜି ଗ୍ରାମରେ ବୈଠକ କରି ଗ୍ରାମରେ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା କରିବା ପାଇଁ ପୋଲିସ ପ୍ରଶାସନ ଓ ଜନପ୍ରତିନିଧିଙ୍କୁ ଅନୁରୋଧ କରିଛନ୍ତି। ଆଗାମୀ ଦିନରେ ଯଦି କୌଣସି ବ୍ୟକ୍ତି ଗ୍ରାମରେ ବିଶୃଙ୍ଖଳା ସୃଷ୍ଟି କରନ୍ତି, ତେବେ ଗ୍ରାମବାସୀ ସମୂହ ଥାନାର ଦ୍ୱାରସ୍ଥ ହେବୁ ବୋଲି ନିଷ୍ପତ୍ତି କରାଯାଇଥିଲା। ଗଞ୍ଜାମ କଦଳାରୁ କୃଷ୍ଣଚନ୍ଦ୍ର ପଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍।